ନନ୍ ପରଫର୍ମିଂ କଲେଜ ଶିକ୍ଷକ ବାଧ୍ୟତାମୂଳକ ଅବସର ପାଇଁ ଶିକ୍ଷକମାନଙ୍କର ତାଲିକା ମାଗିଛି ଉଚ୍ଚ ଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ, ସରକାରୀ ଶିକ୍ଷଣ ତାଲିମ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଏବଂ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲ ମାନଙ୍କୁ ଚିଠି ଲେଖିଛି ଉଚ୍ଚ ଶିକ୍ଷା ବିଭାଗ। ଯେଉଁମାନଙ୍କର ପରଫର୍ମାନ୍ସ ଠିକ୍ ନାହିଁ, ଯେଉଁମାନଙ୍କୁ ଯେଉଁ ହିସାବରେ କାମ ଦିଆଯାଇଛି ସେ ହିସାବରେ ସେମାନଙ୍କର ପରଫର୍ମାନ୍ସ ନଜରକୁ ଆସୁନାହିଁ କିମ୍ବା ପ୍ରଦର୍ଶନ ଯାହାଙ୍କର ଉଲ୍ଲେଖନୀୟ ନାହିଁ, ସେମାନଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ ଅବସର ଦିଆଯିବ ଏବଂ ସେଥିପାଇଁ ଶିକ୍ଷକମାନଙ୍କର ତାଲିକା ମାଗିଲା ଉଚ୍ଚ ଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ, ସରକାରୀ ଶିକ୍ଷଣ ତାଲିମ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଏବଂ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଏନେଇକି ଚିଠି ଲେଖାଯାଇଛି ଉଚ୍ଚ ଶିକ୍ଷା ବିଭାଗ ତରଫରୁ। ବିଭିନ୍ନ ସମୟରେ ଯେତେବେଳେ ପରଫର୍ମାନ୍ସ କଥା ସାମ୍ନାକୁ ଆସୁଛି, ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, ପିଲାମାନଙ୍କୁ ଅଧିକ ଉନ୍ନତ ଜ୍ଞାନକୌଶଳରେ ପାଠ କିପରି ସେମାନଙ୍କୁ ମିଳିପାରିବ, ତା ସହିତ ପିଲାମାନଙ୍କର କ୍ୟାରିୟର ବୃଦ୍ଧିରେ ସହାୟକ ହେବା ସହ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସେସବୁକୁ ମଧ୍ୟ ଗ୍ରାଉଣ୍ଡକୁ ନେବା ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ଧ୍ୟାନ ଦେଉଥିବା କଥା ନେଇକି ଚର୍ଚ୍ଚା ସାମ୍ନାକୁ ଆସେ। ତେବେ ଏ କ୍ଷେତ୍ରରେ ନନ୍ ପରଫର୍ମିଂ କଲେଜ ଶିକ୍ଷକ ଏବେ ତଡା ଖାଇବାକୁ ଯାଉଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ଅବଶ୍ୟ ଫୋନ୍ ଲାଇନରେ। ନିରୁପମା, ଗୋଟେ ଝଟକା ସେଇମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟର ଅବହେଳା କରୁଥିଲେ କିମ୍ବା ନିଜ ପ୍ରଦର୍ଶନ ଠିକ୍ ରଖୁନଥିଲେ।
ଦେଖନ୍ତୁ ବନ୍ଦିତା, ସବୁବେଳେ ଆମେ ଯଦି କହିବା ଉଚ୍ଚଶିକ୍ଷା ବିଭାଗକୁ ରାଜ୍ୟ ସରକାର ବେଶ ଗୁରୁତ୍ୱ ସହ ନେଇଛନ୍ତି। କେବଳ ଶିକ୍ଷା ନୁହେଁ, ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ କିଭଳି ଭାବରେ ସାରା ବିଶ୍ୱରେ ଆମେ ଯଦି କହିବା ର୍ୟାଙ୍କରେ ବା ପୋଜିସନରେ ବା ଶ୍ରେଷ୍ଠ ତାଲିକାରେ ରହିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। କେବଳ ପାଠପଢା ନୁହେଁ, ତାରି ଭିତରେ ଗବେଷଣା କହିବା କିମ୍ବା ସ୍କିଲ୍ ଦକ୍ଷତା ବିକାଶକୁ ନେଇ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଅଧିକ ଗୁରୁତ୍ୱ ଦେବେ ତା ଉପରେ ମଧ୍ୟ ଫୋକସ କରାଯାଇଛି। ଏବଂ ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ କଥା ଆମେ ଯେତେବେଳେ କହୁଛେ, ଓଏସ୍ କଥା କହିବା, ଆଇଏଏସ୍ କହିବା, ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ କିଭଳି ଭାବରେ ଭଲ କରିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅନେକ ଯୋଜନା ମଧ୍ୟ କରିଛି। ତାରି ଭିତରେ ନନ୍ ପରଫର୍ମିଂ ଶିକ୍ଷକଙ୍କ କଥା ଯେତେବେଳେ ଆସୁଛି, କେବଳ କ୍ଲାସ ନେବା କଥା ନୁହେଁ, ଯେଉଁଠି ଯେଉଁଠି ଅବହେଳା ପ୍ରଦର୍ଶନ କରାଯାଉଛି ସେଠି କିଭଳି ଭାବରେ ଛାଟ ପକାଇଛି ଆମେ ଯଦି କହିବା ହାୟର ଏଜୁକେସନ ବା ଉଚ୍ଚଶିକ୍ଷା ବିଭାଗ, ତାକୁ ନେଇ ଏକ ଚିଠି କରାଯାଇଛି। ଏବଂ ଚିଠିରେ ସିଧାସଳଖ ମଧ୍ୟ ଯାହା ଲେଖାଯାଇଛି ଯେ ଯେଉଁମାନଙ୍କର ପରଫର୍ମାନ୍ସ, ଅର୍ଥାତ୍ ଯେଉଁମାନେ ଗୁରୁତ୍ୱର ସହକାରେ ଛାତ୍ରଛାତ୍ରୀଙ୍କୁ ବା ଶିକ୍ଷାନୁଷ୍ଠାନକୁ ନେଇନାହାନ୍ତି, ସେମାନେ ଆବଶ୍ୟକ ପଡ଼ିଲେ ତଡା ମଧ୍ୟ ଖାଇପାରନ୍ତି ବୋଲି ଯାହା କୁହାଯାଏ, ତାର ଏକ ତାଲିକା ମଧ୍ୟ ମଗାଯାଇଛି।
ଆଚ୍ଛା, ଚିଠିରେ ଲିଷ୍ଟ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସମୟସୀମା କିଛି ଲେଖାଯାଇଛି କି ନିରୁପମା?
ଦେଖନ୍ତୁ, ସମୟ ସୀମା ନାହିଁ, କିନ୍ତୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଗୋଟିଏ ଫର୍ମ ବା ଯାହାକୁ ଆନେକ୍ସର ଫର୍ମ କୁହାଯାଏ ତାହା ମଧ୍ୟ ଦିଆଯାଇଛି। ସେଥିରେ କିଭଳି ଭାବରେ ଏହା କାମ କରିବ ଏବଂ କେଉଁ କଲେଜ ଗୁଡ଼ିକର ନାଁ ରହିଛି ତାକୁ ଆମେ ଯଦି କହିବା ମଗାଯାଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଯାହା ରହିଛି ସମସ୍ତ ରେଜିଷ୍ଟ୍ରାର ମାନଙ୍କୁ, ଡିଗ୍ରୀ କଲେଜର ଅଧ୍ୟାପକ ମାନଙ୍କୁ, ପ୍ରାଧ୍ୟାପକ ମାନଙ୍କୁ ମଧ୍ୟ, ଏପରିକି ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ ଯୁକ୍ତ ଦୁଇ ଯୋଉଥିରେ ଏକାଦଶ ଦ୍ୱାଦଶ ପଢାଯାଉଛି ସେଗୁଡ଼ିକୁ ମଧ୍ୟ ବାଦ ପକାଇ ନାହାନ୍ତି। ଯେଉଁଥିରେ ଏଇ ଯୋଉ ଶିକ୍ଷକ ମାନେ ରହିଛନ୍ତି ସେମାନଙ୍କର ପରଫର୍ମାନ୍ସ କିଭଳି ଭାବରେ ରହିଛି ତାକୁ ନେଇ ସେ ଏକ ତାଲିକା ମଗାଯାଇଛି। ସେ ତାଲିକା ଆଧାରରେ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ କଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ତାହା ଦେଖିବା ବାଧ୍ୟ ବାକି ରହିଛି। ତେଣୁ ବାଧ୍ୟତାମୂଳକ ଅବସର ପାଇଁ ଶିକ୍ଷକମାନଙ୍କ ତାଲିକା ମଗାଯାଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁମାନେ ନନ୍ ପରଫର୍ମିଂ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ମଧ୍ୟ ଆଗକୁ ଦେଖିବା ବାକି ରହିଛି।
ନିହାତି ଭାବରେ ଧନ୍ୟବାଦ ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ନନ୍ ପରଫର୍ମିଂ କଲେଜ ଶିକ୍ଷକମାନେ ଗୋଟେ ବଡ଼ ଝଟକା ପାଇବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଯେଉଁ ଅବହେଳା କରିଥିଲେ ସେଥିପାଇଁ ସେମାନଙ୍କୁ ଆଉ ତାଗିଦ ନୁହଁ, ସିଧାସଳଖ ଆକ୍ସନ ନିଆଯିବ ଉଚ୍ଚଶିକ୍ଷା ବିଭାଗ ତରଫରୁ।